ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022। ବାସୁଚକୁରାଇ ଗ୍ରାମ ପଞ୍ଚାୟତରେ ଜମୁଛି ପ୍ରଚାର। ଭାଜପା ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁନିତା କାମିଳା ଓ ସମିତି ସଭ୍ୟା ପ୍ରାର୍ଥିନୀ ବାସନ୍ତୀ କିସ୍କୁ ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାସୁଚକୁରାଇ ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ। ଏହି ପଞ୍ଚାୟତରେ ଦିନକୁ ଦିନ ପ୍ରଚାର ଜମୁଥିବା ଦେଖିବାକୁ ମିଳୁଛି। ପ୍ରାର୍ଥିନୀମାନେ ଘରକୁ ଘର ବୁଲି ଭୋଟରଙ୍କୁ ସାକ୍ଷାତ କରୁଛନ୍ତି। ଲୋକଙ୍କ ବିଭିନ୍ନ ସମସ୍ୟା ଅସୁବିଧା ଶୁଣୁଛନ୍ତି। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ସୁନିତା କାମିଳା, ତାଙ୍କ ଚିହ୍ନ ଖୋଲାଛତା। ସମିତି ସଭ୍ୟା ପଦବୀ ଲାଗି ପ୍ରତିଦ୍ୱନ୍ଦିତା କରୁଛନ୍ତି ବାସନ୍ତୀ କିସ୍କୁ, ତାଙ୍କର ଚିହ୍ନ ଷ୍ଟୋଲ। ନିଜର ନିର୍ମଳ ଭାବମୂର୍ତ୍ତି ଯୋଗୁଁ ଉଭୟ ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିପାରିବେ ବୋଲି ସେମାନଙ୍କ ସମର୍ଥକମାନେ ବେଶ୍ ଆଶାବାଦୀ ଅଛନ୍ତି। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀମାନେ ବିଭିନ୍ନ ସାହି, ୱାର୍ଡ ବୁଲି ନିଜର ଚିହ୍ନ ବିଷୟରେ କହିବା ସହ ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ସରପଞ୍ଚ ପ୍ରାର୍ଥିନୀ ସୁନିତା କାମିଳାଙ୍କ ଚିହ୍ନ ଖୋଲାଛତା, ସମିତି ସଭ୍ୟା ପ୍ରାର୍ଥିନୀ ବାସନ୍ତୀ କିସ୍କୁଙ୍କ ଚିହ୍ନ ଷ୍ଟୋଲ। ଏହି ଦୁଇ ଚିହ୍ନରେ ଭୋଟ ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି। ଦୁଇ ପ୍ରାର୍ଥିନୀଙ୍କୁ ବିଜୟୀ କରିବାକୁ ପୂର୍ଣ୍ଣଚନ୍ଦ୍ର କାମିଳା, ଆନନ୍ଦ ଦାସ, ଦୀନକୃଷ୍ଣ ବେହେରା, ସୁବ୍ରତ ରାଉତ, ଅନ୍ତର୍ଯ୍ୟାମୀ ବେହେରା, ନିଆସି ସରେନ, ଲକ୍ଷ୍ମୀଧର କାମିଳା, ରଞ୍ଜନ ଦାସ ଉଦ୍ୟମ ଚଳାଇଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ସଭା, ପ୍ରଚାର, ବୈଠକ ଆଦି ଅନୁଷ୍ଠିତ ହେଉଛି। ପ୍ରାର୍ଥିନୀ ଓ ପ୍ରାର୍ଥୀମାନେ କିଭଳି ପ୍ରଚାର କରୁଛନ୍ତି ନଜର ପକାଇବା। ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ପାର୍ଟି ବିଜେପି ତରଫ ᱠᱷᱚᱱᱟᱜ ᱞᱤᱧ ᱦᱮᱡ ᱟᱠᱟᱱᱟ᱾ ᱤᱧ ᱫᱚ ᱥᱚᱢᱤᱛᱤ ᱥᱚᱵᱷᱭᱟ ᱯᱨᱟᱨᱛᱷᱤᱱᱤ ᱵᱷᱟᱵᱮᱨᱤᱧ ᱛᱤᱸᱜᱩ ᱟᱠᱟᱱᱟ᱾ ᱤᱧᱟᱹᱜ ᱫᱚ ଷ୍ଟୁଲ୍ ଚିହ୍ନ। ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱵᱟᱥᱚᱱᱛᱤ ᱠᱤᱥᱠᱩ᱾ ᱱᱚᱣᱟ ᱪᱤᱱᱦᱚ ᱨᱮ ᱵᱷᱳᱴ ᱮᱢ ᱠᱟᱛᱮ ᱟᱨ ᱟᱞᱮᱭᱤᱡ ᱥᱚᱨᱠᱟᱨ ᱠᱟᱛᱮ ᱢᱟᱱᱮ ᱟᱹᱰᱤ ᱥᱟᱸᱜᱮ ᱫᱷᱟᱨᱟᱛᱮ ᱮᱱᱛᱮᱫ ᱮᱢ ᱠᱟᱛᱮ ᱡᱚᱭᱡᱩᱠᱛᱚ ᱠᱟᱞᱤ ᱠᱟᱵᱚᱱ ᱯᱮ
ᱦᱳᱭ, ᱟᱞᱮᱭᱟᱜ ᱠᱚ ᱚᱱᱠᱟ ᱜᱮ, ᱦᱳᱭ, ᱟᱞᱮᱭᱟᱜ ᱠᱚ ᱚᱱᱠᱟ ᱜᱮ ᱵᱩᱡᱷᱟᱹᱣ ᱫᱚᱨᱠᱟᱨ ᱥᱮ᱾
ᱦᱳᱭ, ᱡᱷᱚᱛᱚ ᱦᱚᱲᱟᱜ ᱠᱟᱛᱷᱟ ᱜᱮ ᱵᱩᱡᱷᱟᱹᱣ ᱞᱟᱹᱜᱤᱫ ᱛᱮᱜᱮ ᱞᱮ ᱦᱮᱡ ᱟᱠᱟᱱᱟ᱾
ᱟᱞᱮᱭᱟᱜ ᱚᱱᱠᱟ ᱯᱮ ᱵᱩᱡᱷᱟᱹᱣ ᱞᱮᱠᱷᱟᱱ ᱟᱞᱮ ᱦᱚᱸᱞᱮ ᱵᱩᱡᱷᱟᱹᱣ
ᱦᱚᱸ, ᱵᱩᱡᱷᱟᱹᱣ ᱜᱮᱭᱟᱞᱮ, ᱵᱩᱡᱷᱟᱹᱣ ᱜᱮᱭᱟᱞᱮ, ᱚᱱᱟ ᱠᱷᱟᱹᱛᱤᱨ ᱛᱮᱜᱮ ᱛᱚᱞᱮ
ᱟᱞᱮ ᱦᱚᱸ ᱡᱚᱭᱡᱩᱠᱛᱚ ᱮᱢ ᱞᱟᱹᱜᱤᱫ ᱯᱨᱚᱥᱛᱩᱛ ᱢᱮᱱᱟᱜ ᱞᱮᱭᱟ᱾
ᱦᱳᱭ, ᱴᱷᱤᱠ ᱜᱮᱭᱟ, ᱮᱢᱚᱜ ᱛᱟᱵᱚᱱ ᱯᱮ ᱡᱷᱚᱛᱚ ᱦᱚᱲ ᱜᱮ᱾ ᱴᱷᱤᱠ ᱜᱮᱭᱟ, ᱤᱱᱠᱟᱹ ᱜᱮ ᱢᱟ᱾
ᱦᱳᱭ, ᱡᱚᱦᱟᱨ᱾
ମୁଁ ସୁନିତା କମିଳା, ମୁଁ ସରପଞ୍ଚ ଭାବରେ ଛିଡ଼ା ହେଇଛି। ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ।
ନମସ୍କାର ମାଉସୀ, ମୋ ନାଁ ବାସନ୍ତୀ କିସ୍କୁ। ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି ଆମ ପଞ୍ଚାୟତର। ତ ମୋ ଷ୍ଟୁଲ୍ ଚିହ୍ନ, ଏଇ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଭୋଟ ଦେଇକି
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁଟା ଟିକେ କହିବେ?
ନମସ୍କାର, ମୋ ନାଁ ବାସନ୍ତୀ କିସ୍କୁ। ମୁଁ ବସ୍ତା ବ୍ଲକ ଅଧୀନରେ ଥିବା ବାସୁଚକୁରାଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ଆଉ ଆମର ସରପଞ୍ଚ ପ୍ରାର୍ଥିନୀ ସୁନିତା କାମିଳା, ତାଙ୍କର ଛତା ଚିହ୍ନ, ଆଉ ମୋର ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ମୁଁ ଏହି ପଞ୍ଚାୟତର ପଞ୍ଚାୟତବାସୀମାନଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆପଣ ଧର ଯେଠି ଜିତିଲେ, କ'ଣ ସବୁ ବାର୍ତ୍ତା ଦେବେ, କ'ଣ କେମିତି କରିବେ ପଞ୍ଚାୟତକୁ?
ପଞ୍ଚାୟତର ଯେଉଁ ରାସ୍ତାଘାଟ କାମ କିମ୍ବା ଗ୍ରାମର ଯେଉଁ ଘର ପାଉନାହାନ୍ତି, ଅସୁବିଧାରେ ପଡ଼ୁଛନ୍ତି, ଘର ପାଇକି ମଧ୍ୟ ସେମାନେ ପାଇପାରୁନାହାନ୍ତି, ତ ସେସବୁ ମୁଁ ସବୁ କଥା ସୁଚାରୁ ରୂପେ ବୁଝିବି।
ମୋ ନାମ ସୁନିତା କମିଳା। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବାସୁଚକୁରି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଅଛି। ଆଉ ବିଜେପି ଦଳକୁ ଆଗେଇ ନେବା ପାଇଁ ମୋର ଆଶା ରହିଛି।
ରାଜନୀତି ପରି ମନ ବଳେଇଲେ?
ରାଜନୀତି ପାଇଁ ମୋର ଆଶା ଥିଲା, ବରଂ ଆଉ ଶ୍ୱଶୁରଙ୍କର ବି ଇଚ୍ଛା ଥିଲା, ଆଉ ଲୋକମାନଙ୍କର ସେବା କରିବା ମୋର ମୂଳ ଲକ୍ଷ୍ୟ ଥିଲା।
ପରିଚୟ ଆପଣ ଦେବେ?
ମୋ ନାଁ ହିମାଂଶୁ ଶେଖର ମହାପାତ୍ର।
ଏଇ ପଞ୍ଚାୟତରେ ଆପଣଙ୍କ ଘର?
ଆଜ୍ଞା, ଏଇ
ତୃତୀୟ ପଞ୍ଚାୟତ ଇଲେକ୍ସନ ଚାଲିଛି, ଆପଣ କାହାକୁ ଭୋଟ ଦେବେ ମନେ କରୁଛନ୍ତି?
ମୁଁ ଏଥିରେ ନୂଆ କରି ଆସିଛି ଭାରତୀୟ ଜନତା ପାର୍ଟିରେ। ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିକୁ ଆମେ ଆଗେଇ ନେବୁ। କେମିତି କ'ଣ ଲୋକଙ୍କ ପାଖରେ ସୁବିଧା ସୁଯୋଗ, ମୌଳିକ ସୁବିଧା ପହଞ୍ଚି ପାରିବ, ଛୋଟ ଛୋଟ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଇଲେକ୍ଟ୍ରି ସେବା, ଆଉ ଗାଁ ଗହଳିରେ ମୌଳିକ କାମ, ଛୋଟ ଛୋଟ ସୁବିଧା, କେଉଁଠି ରାସ୍ତାଘାଟ, ପୋଲ ନିର୍ମାଣ, ଏଥିରେ ଆମେ ବହୁତ ଓତପ୍ରୋତ ଭାବରେ ଜଡ଼ିତ ଅଛୁ। ଆମେ କେମିତି ଜନସାଧାରଣଙ୍କର ସେବା କରିବୁ, ଜନସାଧାରଣଙ୍କୁ ନେଇକି ତାଙ୍କଠୁ ଗୋଟେ ଯେକୌଣସି ସରକାରୀ ସୁବିଧାକୁ ନେଇ ଆଣି ଥୋଇପାରିବୁ, ସେଇଟା ହିଁ ମୋର ଲକ୍ଷ୍ୟ। ଆଉ ମୁଁ ବି ଏଥିରେ ବି ନୂଆ ନୂଆ ବି ଯୋଗ ଦେଇଛି ଭାରତୀୟ ଜନତା ପାର୍ଟିରେ। ଏବେ ଚାହୁଁଛି ସମାଜ ସେବା ପାଇଁ। ପ୍ରଥମେ ମୁଁ ସଙ୍ଗୀତ ସେବା କରୁଥିଲି, ସଙ୍ଗୀତ ସେବାକୁ ଏବେ ଟିକେ ବ୍ରେକଅପ୍ କରି ବାହାରି ଆସିଛି ମୁଁ ଜନସାଧାରଣଙ୍କର ସେବା ପାଇଁ, ଗରିବ ଲୋକଙ୍କୁ।
ଆପଣ ଯେ ସରପଞ୍ଚ ଛିଡ଼ା ହେଇଛନ୍ତି, କାହାକୁ ଆପଣ ପସନ୍ଦ କରୁଛନ୍ତି?
ଆଜ୍ଞା, ସୁନିତା କମିଳା, ଯିଏ ଆମର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସେ ଆମେ ବି ତାଙ୍କଠୁ ବି ବହୁତ ଜିନିଷ ବି ଦେଖିବାକୁ ପାଇଲୁ। ଶିକ୍ଷିତା, ଉଚ୍ଚ ଶିକ୍ଷିତା, ସଂସ୍କାରୀ। ପୁଣି ସେ କହିବାକୁ ଗଲେ ଏ ଗାଁରେ ବହୁ ସତ, କିନ୍ତୁ ଆମେ ତାଙ୍କୁ ନିଜ ଭଉଣୀ ଭଳିଆ ତାଙ୍କୁ ବି ବହୁତ ସପୋର୍ଟ କରୁଛୁ ଯେ ତୁମେ ଆଗକୁ ଚାଲ, ଆମେ ତୁମ ପଛରେ ଅଛୁ।
ମୁଁ ଶ୍ରୀ ଦୀନକୃଷ୍ଣ ବେହେରା, ବସ୍ତା ମଣ୍ଡଳର ଜେନେରାଲ ସେକ୍ରେଟାରୀ। ମୋର ପଞ୍ଚାୟତ ହେଲା ବାସୁଚକୁରାଇ ପଞ୍ଚାୟତ।
ଆପଣ ତ ଏ ଯେ ଲିଡର, ଆପଣ ଏ ଯେ ଲିଡର, ଭୋଟରଙ୍କୁ କେମିତି କ୍ୟାପଚର କରିବେ?
ଭୋଟରମାନଙ୍କୁ ଯଶସ୍ୱୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତିକି କାମ ଆସୁଛି, ସରକାରଙ୍କର ହିତାଧିକାରୀମାନଙ୍କର ଯେତିକି କାମ ଆସୁଛି, ଆମେ ସେ ମେସେଜ ଦେଉଛେ। ଇଭିନ୍ ଉଜ୍ଜଳା ଗ୍ୟାସ୍, ନାରୀମାନଙ୍କର ବିଶେଷ କରି ମୁଁ କହୁଛି ଟିକେ ଯେ ଉଜ୍ଜଳା ଗ୍ୟାସ୍ ଆଉ ଆମର ସୁକନ୍ୟା ଯୋଜନା, ଆଉ ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା, ପାଇଖାନା, ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ଆମେ ପହଞ୍ଚଉଛେ। ସମସ୍ତଙ୍କର ହିତାଧିକାରୀମାନଙ୍କର ସୁବିଧା ଅସୁବିଧା କଥା ଆମେ ବୁଝୁଛେ। ଏଇଭଳିଆ ଆମେ ଲୋକଙ୍କ ପାଖରେ ପହଞ୍ଚୁଛେ, ଏଇ କଥା କହିକି।
ସେଇ ଦୃଷ୍ଟିରୁ।